Hello my dear future nursing officer, welcome to our Mission Nursing Success YouTube channel. ଆଜି ମୁଁ ଆପଣଙ୍କୁ ଟିଚିଂ କରିବାକୁ ଯାଉଛି ଫଣ୍ଡାମେଣ୍ଟାଲ କିଛି କୋଶ୍ଚିନ୍ ରିଲେଟେଡ଼୍ ହେଲା। ଆମର OSSSC exam ଅଛି ଆଗକୁ, ତାକୁ ନେଇକି ମୁଁ ବନଉଛି ଭଲ ଭଲ କୋଶ୍ଚିନ୍। ଆଉ ଦେଖନ୍ତୁ ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ ହେଲା, ଭଲ ଭଲ କୋଶ୍ଚିନ୍ ଅଛି। ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ହେଲା, first school of nursing establish by କିଏ? ଭର୍ଜିନିଆ ହେଣ୍ଡରସନ୍ କରିଥିଲେ ନା ଥିଓଡୋର ଫ୍ଲିଡନର୍ସ ନା ଫ୍ଲୋରେନ୍ସ ନାଇଟିଙ୍ଗେଲ୍? ଆମର କିଏ first of school nursing establish କରିଥିଲେ? ହେଉଛନ୍ତି ଥିଓଡୋର ଫ୍ଲିଡନର୍ସ ହେଲା ଆମର ଫାର୍ଷ୍ଟ ସ୍କୁଲ ଅଫ୍ ନର୍ସିଂରେ। ଆଉ ଭର୍ଜିନିଆ ହେଣ୍ଡରସନ୍ କ'ଣ ଦେଇଥିଲେ? 14 ନିଡ୍ ଥିଓରି ହେଲା, 14 ନିଡ୍ ଥିଓରି, ଏଇଟା ମନେ ରଖିବେ ହେଲା। ଆଉ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଇଏ ଆମର କିଏ ହେଲା? ଇଏ ଆମର ଜଣେ ଆମର କ'ଣ, ଇଏ ଆମର ଦେଇଥିଲେ ହେଲା ମଡ଼ର୍ଣ୍ଣ ନର୍ସିଂ ଥିଓରି ହେଲା, ମଡ଼ର୍ଣ୍ଣ ନର୍ସିଂ ଥିଓରି ଦେଇଥିଲେ। ଆଉ ୟାଙ୍କ ନାଁ ହେଉଛି lady with lamp, lady with lamp. ୟାଙ୍କ ନାଁ କ'ଣ ପାଇଁ ଲେଡି ୱିଥ୍ ଲ୍ୟାମ୍ପ ପଡ଼ିଲା? ହଁ କୁହ। ଲେଡି ୱିଥ୍ ଲ୍ୟାମ୍ପ ହେଉଛି ଇଏ ଟ୍ରିଟମେଣ୍ଟ ପେସେଣ୍ଟମାନଙ୍କୁ ଲ୍ୟାମ୍ପ ଧରିକି ଟ୍ରିଟମେଣ୍ଟ ଦେଉଥିଲେ ହେଲା, ସେଥିପାଇଁ ତାଙ୍କ ନାଁ ପଡ଼ିଛି ଲେଡି ୱିଥ୍ ଲ୍ୟାମ୍ପ ହେଲା। ଆଉ ୟାଙ୍କର ଡେଟ୍ ଅଫ୍ ବାର୍ଥ କେତେ? 12 ମେ 1820 ହେଲା, ଏଇଟା ମନେ ରଖିବ, 12 ମେ ହେଲା। 12 ମେ ଆମର ସେଲିବ୍ରେସନ୍ କରୁଛନ୍ତି ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ ହେଲା, ଆକୁ ମନେ ରଖିଥିବେ 12 ମେ ହେଲା। ଆଉ ୟାଙ୍କର ଡେଥ୍ କେବେ ହେଇଥିଲା? 13 ଅଗଷ୍ଟ 1910 ହେଲା, 13 ଅଗଷ୍ଟ 1910 ତାଙ୍କର ଡେଥ୍ ହେଇଥିଲା ହେଲା। କେମିତି ଡେଥ୍ କରିଥିଲେ? କୋଲେରାରେ ହେଲା, କୋଲେରାରେ ଡେଥ୍ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍କି ଯିବା, ବନେଇଥାନ୍ତୁ, ଭଲ ଭଲ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ ହେଲା। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା suitable site to check pulse in newborn ହେଲା। ନ୍ୟୁ ବର୍ଣ୍ଣରେ ଆମେ ପଲ୍ସ କେଉଁଠି ଚେକ୍ କରିବା କୁହ, ଆନ୍ସର୍ କୁହ। ଆପିକାଲ ନା ଫିମୋରାଲ ନା ପେଡାଲ ନା କାରୋଟିଡ୍ ହେଲା, କେଉଁଠି ଚେକ୍ କରିବା ଆମେ? ଆପିକାଲରେ ହେଲା, ଆପିକାଲରେ ଚେକ୍ କରିବା ହେଲା। ନର୍ମାଲ ପେରିଫେରାଲ ପଲ୍ସ ଆମେ ଚେକ୍ କରିବା ପାଇଁ ହେଲା ନ୍ୟୁ ବର୍ଣ୍ଣରେ ତ ଆପିକାଲ, ଆଡଲ୍ଟରେ କେଉଁଠି ଚେକ୍ କରନ୍ତି ହେଲା? ଆଡଲ୍ଟରେ ଆମର ଚେକ୍ କରନ୍ତି ରାଡ଼ିଆଲରେ, ଠିକ୍ ଅଛି। ରାଡ଼ିଆଲରେ ନର୍ମାଲ ପେରିଫେରାଲ ପଲ୍ସ ଚେକ୍ କରିବା ପାଇଁ ଆମେ କେତେ ଟାଇମ୍ ଟେକେନ୍ କରିବା ହେଲା? ଯଦି ରେଗୁଲାର ରିଦିମ୍ ଅଛି ହେଲା, ରେଗୁଲାର ରିଦିମ୍ ଅଛି, ତାହେଲେ 30 ସେକେଣ୍ଡ ନେଇକି ହେଲା ମଲ୍ଟିପ୍ଲାଏ କରିଦେବା 2ରେ, ଆମର ହାର୍ଟ ରେଟ୍ ବାହାରିଯିବ ହେଲା। ଯଦି ଇରେଗୁଲାର ହେଉଛି ହେଲା, ଇରେଗୁଲାର ହେଉଛି, ତାହେଲେ 1 ମିନିଟ୍ ପର୍ଯ୍ୟନ୍ତ ଚେକ୍ କରିବା ହେଲା। ଆଉ ରହିଲା ଆମର CPR ଆଉ ଏମର୍ଜେନ୍ସିରେ ଆମେ CPR ଏମର୍ଜେନ୍ସିରେ ଆମେ କେଉଁଠି ଚେକ୍ କରିବା ହେଲା କୁହ? କାରୋଟିଡ୍ ହେଲା। CPR ଆଉ ଏମର୍ଜେନ୍ସିରେ ଚେକ୍ କରିବା କାରୋଟିଡ୍। ଏଇଟା ଇମ୍ପୋର୍ଟାଣ୍ଟ, ଷ୍ଟାର ମାରିକି ରଖିଥାଅ, କୋଶ୍ଚିନ୍ ଆସିବ ହେଲା। ଆଉ କିଛି ନର୍ମାଲ ଚେକ୍ ଅଛି କରିବା ପାଇଁ, ପଲ୍ସ କେଉଁଠି ଚେକ୍ କରନ୍ତି ମୁଁ କହୁଛି, ମନେ ରଖିଥାନ୍ତୁ ହେଲା। ମୁଁ ଗୋଟେ ହ୍ୟୁମାନ୍ ବିଇଙ୍ଗର ଚିତ୍ର କରୁଛି ହେଲା, ମୋର ଟିକେ ପେଣ୍ଟିଂରେ କମ୍ ନଲେଜ ଅଛି ହେଲା, ତଥାପି କରୁଛି, ଦେଖିଦେବେ ଟିକେ। ହେଲା, ଏଇଠି ଆମର ଟେମ୍ପୋରାଲ ହେଲା, ଟେମ୍ପୋରାଲ ଆର୍ଟେରୀ ଥାଏ, ଆମେ ସେଠି କରୁଛନ୍ତି ହେଲା। ବେକ ପାଖରେ ଆମର କାରୋଟିଡ୍ ହେଲା, କାରୋଟିଡ୍ ଆର୍ଟେରୀ ଥାଏ। ଆଉ ରହିଲା ଆମର ଏଠି ବ୍ରାକିଆଲ ହେଲା। ଆଉ ବୁଢ଼ା ଆଙ୍ଗୁଳି ପାଖକୁ ଆମର ରହିଲା ରାଡ଼ିଆଲ, ଆଉ ଲେଫ୍ଟ ଫିଙ୍ଗର ପାଖକୁ ଆମର ରହିଲା ଅଲନାର ହେଲା। ଆଉ ଏଇଠି ଜଙ୍ଘ ପାଖରେ ଆମର ରହିଲା ଫିମୋରାଲ। ଆଉ ରହିଲା ଗୋଡ଼ ପଛପଟକୁ ଏଇଠିକି ରହିଲା ଆମର ପପ୍ଲିଟିଆଲ ହେଲା, ପପ୍ଲିଟିଆଲ। ଆଉ ପାଦ ଉପରେ ଆମର ଏଠି ଅଛି ଡର୍ସାଲ ପେଡ଼ିସ୍।
ମନେ ରଖିଲେ। ଆହୁରି ଆଉ ଗୋଟେ ଲାଷ୍ଟ ରହିଛି କେଉଁଠି ଆମର ହାର୍ଟରେ ହେଲା। ଏଇଟା ଆମେ ଚେକ୍ କରନ୍ତି ଆପିକାଲ ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଏଇଟା ମନେ ରଖିଥିବେ ଇମେଜ୍, ଏଇଟା ପୁରା ମୁଣ୍ଡରେ ଛାପି ଦିଅନ୍ତୁ ହେଲା, କେଉଁଠି କେଉଁ ଆର୍ଟେରୀ ଅଛି ଆଉ ପଲ୍ସ ଚେକ୍ ସାଇଟ୍ ହେଲା, ପଲ୍ସ ଚେକ୍ ସାଇଟ୍ ହେଲା। ଏଇଟା ପୁରା ଛାପି ଦେଇଥାନ୍ତୁ ମୁଣ୍ଡରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍କି ଚାଲନ୍ତୁ। ଭଲ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟା ଏଇଟା, ପଢ଼ନ୍ତୁ। After using a thermometer, it should be clean in which direction? ଏଇଟା ମଜା କ୍ୱେଶ୍ଚିନ୍ଟା ହେଲା। ଥର୍ମୋମିଟରଟା ହେଲା, ଏଇଟା ମନେ କରନ୍ତୁ, ଏଇଟା ଗୋଟେ ଥର୍ମୋମିଟର ହେଲା। ଏଇଟା ତାର ମାର୍କ ଥାଏ ହେଲା। ଏଟାକୁ ଆମେ କେମିତି କ୍ଲିନ୍ କରିବା ହେଲା? ଆଫ୍ଟର, ଏଇଟା ପଢ଼ନ୍ତୁ, ଆଫ୍ଟର ୟୁଜ୍ ହେଲା, ଆଫ୍ଟର ୟୁଜ୍ ପରେ ହେଲା, ଆଫ୍ଟର ୟୁଜ୍ ପରେ କ'ଣ କେମିତି ଆମେ ତାକୁ ସଫା କରିବା ହେଲା? ବଲ୍ବ ଟୁ ଷ୍ଟେମ୍ ନା ଷ୍ଟେମ୍ ଟୁ ବଲ୍ବ ନା ଏନି ଡିରେକ୍ସନ୍ ନା ସର୍କୁଲାର ମେଥଡ଼, କେଉଁଟା କୁହନ୍ତୁ? କେଉଁଟାରେ ଚେକ୍ କରିବା, କ୍ଲିନ୍ କରିବା କେଉଁଟାରେ କୁହ? ଷ୍ଟେମ୍ ଟୁ ବଲ୍ବ ହେଲା, stem to bulb after use ହେଲା। ଆଫ୍ଟର ଷ୍ଟେମ୍ କେଉଁଟା? ଏଇଟା ଷ୍ଟେମ୍ ହେଲା, ଷ୍ଟେମ୍ ଟୁ ବଲ୍ବ ଏମିତି ୟୁଜ୍ କରିବା। ଆଉ ବିଫୋରରେ ହେଲା ବଲ୍ବ ଟୁ ଷ୍ଟେମ୍, ଏଇଟାକୁ ୟୁଜ୍ କରିବା ହେଲା। ବୁଝିଲ? ଆଉ କିଛି ସଲ୍ୟୁସନ୍ ଅଛି, ଆମେ ତାକୁ କ୍ଲିନ୍ କରନ୍ତି ଥର୍ମୋମିଟରକୁ। କେଉଁ କେଉଁ ସଲ୍ୟୁସନ୍ ଆମେ ୟୁଜ୍ କରନ୍ତି ହେଲା? ନିଅନ୍ତି ଆମେ ଡେଟଲ୍ ହେଲା, ସାଭଲନ୍, ଲାଇସଲ୍ ହେଲା। ଆଉ ରେସିଓ ଆର କେତେ ରୁହେ? ଡେଟଲ୍ ରେସିଓ କେତେ ରୁହେ? ହଁ, 1:40। ତ କେତେ ମିନିଟ୍ ପାଇଁ କରିବା? 5 ମିନିଟ୍ ପାଇଁ କରିବା ହେଲା। ଆଉ ସାଭଲନ୍ ହେଲା ସ୍ମଲ୍, ଏସ୍ ଫର୍ ସ୍ମଲ୍, ତ ଛୋଟ, 1:20। ୟାକୁ କେତେ ମିନିଟ୍ କରିବା? 5 ମିନିଟ୍ ହେଲା। 5 ମିନିଟ୍ ଥର୍ମୋମିଟର ପକାଇଦେଲେ ଇଏ କ୍ଲିନ୍ ହେବ ହେଲା। ଲାଇସଲ୍ରେ କେତେ ଆମେ କରିବା ରେସିଓରେ? 1:40, ଏଇଟା କମ୍ ଅଛି, 3 ମିନିଟ୍ ପାଇଁ ନେବା ହେଲା। 3 ମିନିଟ୍ରେ କ୍ଲିନ୍ କରିବା ହେଲା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ ହେଲା। ସରି, ମାଇ ମିଷ୍ଟେକ୍, ଏଇଟା ହେଲା ବଲ୍ବ, ଏଇଟା ହେଲା ଷ୍ଟେମ୍ ହେଲା। ମୁଁ ତୀର ଚିହ୍ନଟା ଟିକେ ଭୁଲ କରିଦେଇଥିଲି ହେଲା, ଲେଖିଥିଲି ଠିକ୍, ଦେଖିଦେବେ ହେଲା। ଆଫ୍ଟର ୟୁଜ୍ରେ କରିବେ ହେଲା ଷ୍ଟେମ୍ ଟୁ ବଲ୍ବ ହେଲା। ବିଫୋରରେ ଆମର ବଲ୍ବ ଟୁ ଷ୍ଟେମ୍ ହେଲା। ମନେ ରଖିବେ। ଆଉ ଏଇ ରେସିଓ ଗୁଡ଼ା ବି ମନେ ରଖିବେ, ଏଇଟା ଏକ୍ଜାମ୍ରେ ଆସିବ, ଷ୍ଟାର ମାର୍କ କରିଦେବେ ହେଲା। ଆଉ ନେକ୍ସଟ କ୍ୱେଶ୍ଚିନ୍କି ଆମେ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଆମର ଦେଖିବା, ଭଲ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଥିବ। ହଁ, the method used for administering medicine into ear. ଆରେ ବାह, ବଢ଼ିଆ କ୍ୱେଶ୍ଚିନ୍ ଅଛି। ଇୟର୍ରେ ଯେଉଁ ମେଡ଼ିସିନ୍ ଆମେ କରନ୍ତି, ପକାନ୍ତି, ତାକୁ କେଉଁ ମେଥଡ଼ରେ ଦିଅନ୍ତି ହେଲା? ଇନଷ୍ଟାଲେସନ୍ ନା ଇଞ୍ଜେକ୍ସନ୍ ନା ଇନହେଲେସନ୍, କୁହନ୍ତୁ ହେଲା। ଇୟର୍ ଗୋଟେ କ୍ୟାଭିଟି, କ୍ୟାଭିଟି ଭିତରକୁ ଆମେ ଯେଉଁଟା ବି ଯାହା ଯେଉଁ କ୍ୟାଭିଟିରେ ବି କିଛି ପକାନ୍ତି, ତାକୁ ଆମେ ଇନଷ୍ଟାଲେସନ୍ କହନ୍ତି ହେଲା। ମନେ ରଖିଥିବେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ତାପରେ ଆମର ଇଞ୍ଜେକ୍ସନ୍। ଇଞ୍ଜେକ୍ସନ୍ ଆମେ କେଉଁଟା? ଯେଉଁଟା ପାରେଣ୍ଟାଲ ରୁଟ୍ ହେଲା। ପାରେଣ୍ଟାଲ ରୁଟ୍ରେ ଯେଉଁଟା ଦେଉଛୁ, ତାକୁ ଆମେ ଇଞ୍ଜେକ୍ସନ୍ କହୁଛନ୍ତି ହେଲା, ବୁଝ। ଇନହେଲେସନ୍ ଆମେ କେଉଁଟା? ଯେଉଁଟା ଭେପର ଫର୍ମରେ ଯେଉଁଟା ଦେଉଛନ୍ତି ଆମେ ଭେପର। ଆଉ ଏ ଯେଉଁ ନେବୁଲାଇଜେସନ୍ ଦେଉଛନ୍ତି, ସେଇଟା ଭେପର ଫର୍ମରେ ହେଲା। ନେବୁଲାଇଜେସନ୍ ସେଇଟା କହୁଛନ୍ତି, ନେବୁଲାଇଜେସନ୍ ଦେଉଛନ୍ତି ଭେପର ଫର୍ମରେ ହେଲା। ଆଉ ଆମର ଯେଉଁ ହାଏଷ୍ଟ ଆବଜର୍ବ, କେଉଁ ଡ୍ରଗ୍ଟା କେଉଁ ରୁଟ୍ରେ ଜଲ୍ଦି ହୁଏ ହେଲା, ହାଏଷ୍ଟ ଆବଜର୍ଭେସନ୍ ଏଇଟା ହୁଏ ହେଲା ଇନହେଲେସନ୍ରେ, ମନେ ରଖିବେ ହେଲା। ତାପରେ ଆମର ହୁଏ ସବଲିଙ୍ଗୁଆଲରେ, ସବଲିଙ୍ଗୁଆଲ ହେଲା। ଏଇଟା ମନେ ରଖିବେ, ସବଲିଙ୍ଗୁଆଲ। ସବଲିଙ୍ଗୁଆଲ ଗୋଟେ ଜିଭ ତଳେ ହେଲା। ଆର ଗୋଟେ ଡ୍ରଗ୍ ଅଛି NTG ହେଲା, ନାଇଟ୍ରୋଗ୍ଲିସରିନ୍, ଏଇଟା ଆମେ ଜିଭ ତଳେ ଦିଅନ୍ତି ହେଲା। ଭଲ କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍କି ଯିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the following statement is a true about Z track method ହେଲା। ଏଥିରୁ କେଉଁଟା ଆମର ଜେଟ୍ ଟ୍ରାକ୍ ମେଥଡ଼ରେ ରିଗାର୍ଡ଼ିଂ ଟ୍ରୁ କହୁଛି ହେଲା? କେଉଁ ଅପସନ୍ଟା ଆମର ଜେଟ୍ ଟ୍ରାକ୍ ମେଥଡ଼ ପାଇଁ ଠିକ୍ ଅଟେ ହେଲା? କେଉଁଟା କହୁଛି? ପେନଲେସ୍ ନା prevent leakage medication into subcutaneous tissue ନା ଇଜି ଟୁ ଆଡ଼ମିସନ୍ ନା ଏ ଟାଇପ୍ ଅଫ୍ ଇଣ୍ଟ୍ରାଡର୍ମାଲ? ଇଣ୍ଟ୍ରାଡର୍ମାଲ ଇଞ୍ଜେକ୍ସନ୍ ଏଟା ନୁହେଁ ହେଲା। ଆଉ ଇଜି ଟୁ ଆଡ଼ମିନିଷ୍ଟରରେ, ଇଜି ଟୁ ଆଡ଼ମିସନ୍ ସବୁ ଡ୍ରଗ୍ ଆମର ହେଲା, ସବୁ ଆଉ ଜେଟ୍ ଟ୍ରାକ୍ ମେଥଡ଼ଟା ବି ନୁହେଁ, ସବୁ ଆମର ଇଜି ଟୁ ଆଡ଼ମିସନ୍ ହୁଏ। ଏଇଟା ହେବ ପ୍ରିଭେଣ୍ଟ, ହେଲା, leakage of medication into subcutaneous tissue ହେଲା। ଆଉ ଏଇଟା ଲିକେଜ୍ରୁ ବଞ୍ଚିବା ପାଇଁ ସବକ୍ୟୁଟାନିୟସ୍ ଟିସ୍ୟୁ କହିବା, ଏଇଟା ଜେଟ୍ ଟ୍ରାକ୍ ମେଥଡ଼ ଦିଆଯାଏ ହେଲା। ଆଉ ଏଇଟା କ'ଣ କ'ଣ ଇଞ୍ଜେକ୍ସନ୍ ଦିଅନ୍ତି? MCV, methyl cobalamin ହେଲା, ଆଇରନ୍, ଏସବୁ ଇଞ୍ଜେକ୍ସନ୍ ଆମେ ଜେଟ୍ ଟ୍ରାକ୍ ମେଥଡ଼ ଦେଉ, ମାନେ ସବକ୍ୟୁଟାନିୟସ୍ ଟିସ୍ୟୁକୁ ଲିକେଜ୍ରୁ ବଞ୍ଚିବା ପାଇଁ ହେଲା। ତା ଆଉ ପେନଲେସ୍ ସବୁ ଇଞ୍ଜେକ୍ସନ୍ ତ ହେବ ପେନ୍ ନା, ପେନଫୁଲ୍ ଅଟେ ହେଲା। ଏଇଟା ପେନଲେସ୍ ନୁହେଁ, ଅପସନ୍ ବି ନୁହେଁ। ଆନ୍ସର୍ ହେଉଛି prevent leakage of medication into the subcutaneous tissue ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ଏଇଟା ବି ଗୋଟେ ବଢ଼ିଆ କ୍ୱେଶ୍ଚିନ୍, ଦେଖନ୍ତୁ ହେଲା। ତାପରେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ସବୁ ଆସନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ଏ କ୍ୱେଶ୍ଚିନ୍ ଆମକୁ କ'ଣ କହୁଛି? ପେସେଣ୍ଟ ରିସିଭିଂ IV fluid ହେଲା, ତାର ସ୍ଲଗିସ୍ ଫ୍ଲୋ ଅଛି, ରେଡ଼ନେସ୍ ଅଛି ଆଣ୍ଡ ଟେଣ୍ଡରନେସ୍ ଅଛି ସାଇଡ଼୍ରେ ହେଲା, କାନୁଲା ସାଇଡ଼୍ରେ ଟେଣ୍ଡରନେସ୍ ଅଛି। ଆମକୁ ଇଏ କ'ଣ ଦର୍ଶାଉଛି ହେଲା? ଭେନସ୍ପାଜମ୍ ଦର୍ଶାଉଛି ନା ଥ୍ରମ୍ବୋଫ୍ଲେବାଇଟିସ୍ ନା ଇନଫେକ୍ସନ୍ ନା ନର୍ଭ ଡ୍ୟାମେଜ୍ ହେଲା। ଆମର ଏଟା ଆମର ହେଉଛି ଥ୍ରମ୍ବୋଫ୍ଲେବାଇଟିସ୍ ହେବ ଆନ୍ସର୍ ହେଲା। ଥ୍ରମ୍ବୋଫ୍ଲେବାଇଟିସ୍ ମାନେ କ'ଣ? ଥ୍ରମ୍ବସ୍ ଫର୍ମେସନ୍ ହେଉଛି ହେଲା ଥର୍ମସ୍ ସାଇଡ଼୍ରେ ହେଲା। ଆଉ phlebitis inflammation of the vein ହେଲା। ଆଉ hard cord like vein, ଏଇଟା hard cord like vein formation ହେଲା, ତାକୁ ଆମେ ଥ୍ରମ୍ବୋଫ୍ଲେବାଇଟିସ୍ କହନ୍ତି ହେଲା। ଆଉ ଭେନସ୍ପାଜମ୍ କେମିତି ହୁଏ? ଭେନସ୍ପାଜମ୍ ହେବ ଥଣ୍ଡାରୁ ହେଲା, ଥଣ୍ଡାରୁ ହୁଏ ହେଲା, ଭାସୋ କନଷ୍ଟ୍ରିକ୍ସନ୍ ହେଲେ ହେଲା, ଭାସୋ କନଷ୍ଟ୍ରିକ୍ସନ୍ ହେଲେ ଆମର ଭେନସ୍ପାଜମ୍ ହୁଏ। ଆର ଆନ୍ସର୍ ହେବ ଥ୍ରମ୍ବୋଫ୍ଲେବାଇଟିସ୍, ମନେ ରଖିଥିବେ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ହେଲା, ନେକ୍ସଟ କ୍ୱେଶ୍ଚିନ୍ ହେଲା hand wash with time with soap ହେଲା। ଏଇଟା ଆମେ କେତେ ସମୟ ହ୍ୟାଣ୍ଡ ୱାଶ୍ରେ ସୋପ୍ରେ କରନ୍ତି ହେଲା? କେତେ ସମୟ କରିବା ଆମେ? 40ରୁ 60 ସେକେଣ୍ଡ ନା 20 30 ନା 3 ମିନିଟ୍ ନା 5 ମିନିଟ୍ ହେଲା? କେତେ ସମୟ କରନ୍ତି ଆମେ? 40ରୁ 60 ସେକେଣ୍ଡ ହେଲା। 40ରୁ ସାବୁନରେ 40ରୁ 60 ସେକେଣ୍ଡ କରନ୍ତି। ଆମର ଫ୍ରିକ୍ସନ୍ କେତେବେଳେ କେତେ ସେକେଣ୍ଡ ପାଇଁ କରିବା? ଫ୍ରିକ୍ସନ୍ ଏଇଟା ଗୋଟେ ମନେ ରଖିଥିବେ, ଷ୍ଟାର ମାର୍କ। ଫ୍ରିକ୍ସନ୍ ପଚାରିଲେ କେତେ ସମୟ କରିବା ହେଲା? ଫ୍ରିକ୍ସନ୍ କଲେ 20ରୁ 30 ହେଲା, 20ରୁ 30 ମନେ ରଖିଥିବେ। କ'ଣ ପାଇଁ ନା ଏଇ ଯେଉଁ ସର୍ଫେସ୍ ଟେନସନ୍କୁ ଫ୍ରିକ୍ସନ୍ କଲେ କ'ଣ ହୁଏ ନା ସର୍ଫେସ୍ ଟେନସନ୍କୁ କମ୍ କରନ୍ତି ହେଲା, କମ୍ କରନ୍ତି, କମ୍ ହୁଏ ହେଲା। ସର୍ଫେସ୍ ଟେନସନ୍ କମ୍ ହେଲେ ଆମର ଫ୍ରିକ୍ସନ୍ଟା ଭଲ ହେବ ହେଲା। ଆଉ ରହିଲା ହ୍ୟାଣ୍ଡ ୱାଶ୍ କେତେ ଟାଇପ୍ର ଅଛି ହେଲା, ଆଉ କେମିତି କରନ୍ତି ହେଲା, ସେଇଟା କହୁଛି କେମିତି କରନ୍ତି hand wash. Hand wash type ହେଲା ଗୋଟେ ମେଡ଼ିକାଲ ଅଛି, ମେଡ଼ିକାଲଟା କେମିତି କରନ୍ତି, କେତେ ସମୟ ପାଇଁ? 2 ମିନିଟ୍ ହେଲା। କେମିତି କରନ୍ତି? ଏଲବୋ ଟୁ ରିଷ୍ଟ ହେଲା, ଏଲବୋ ଟୁ ରିଷ୍ଟ। ଆଉ ରହିଲା ସର୍ଜିକାଲ। ସର୍ଜିକାଲ କେତେ ସମୟ ପାଇଁ କରିବା? 3ରୁ 5 ମିନିଟ୍ ହେଲା। ଏଇଟା କେମିତି କରନ୍ତି? ରିଷ୍ଟ ଟୁ ଏଲବୋ ହେଲା। ଆଉ ଗୋଟେ ଆମର ଟାଇପ୍ ଅଛି ସ୍କ୍ରବ୍ ବା ଓଟି ପାଇଁ ଯେଉଁ କରନ୍ତି, ଏଇଟା କରନ୍ତି ଆମର 10 ମିନିଟ୍ ପାଇଁ ହେଲା, 10 ମିନିଟ୍ ପାଇଁ କରନ୍ତି ହେଲା, ବିଫୋର୍ ଓଟି ହେଲା, ଗଲା ପରେ। ଆଉ ରହିଲା ଆମର ନନ୍ ଭିଜିବୁଲ୍ ହେଲା, ନନ୍ ଭିଜିବୁଲ୍ କଣ୍ଟାମିନେସନ୍ ହେଲା। ନନ୍ ଭିଜିବୁଲ୍ ହାତରେ ଧର କିଛି କଣ୍ଟାମିନେସନ୍ ଦେଖା ପଡ଼ୁନି କିନ୍ତୁ ହାତ ଗନ୍ଧିଆ ହେଇଛି, ଆମେ ତା ପାଇଁ ଆମେ ସାନିଟର ୟୁଜ୍ କରୁ ହେଲା, ସାନିଟାଇଜର୍ ହେଲା, ସାନିଟାଇଜର୍ ୟୁଜ୍ କରନ୍ତି ହେଲା। ତାକୁ କେତେ ସମୟ ଆମେ ରବ୍ କରିବା ହେଲା? ତାକୁ 20ରୁ 30 ସେକେଣ୍ଡ ହେଲା, 20ରୁ 30 ସେକେଣ୍ଡ କରିବା। ଆଉ ତା ପାଇଁ କ'ଣ ନେବା? ସେ ଆଲକୋହଲ ବେସ୍ଡ ହେଲା, ଆଇସୋପ୍ରୋପାଇଲ୍ ଆଲକୋହଲ ବେସ୍ଡ ସଲ୍ୟୁସନ୍ ହେଲା। ତ କେତେ? 70% ହେଲା, 70% ମନେ ରଖିଥିବେ ହେଲା। ହ୍ୟାଣ୍ଡ ୱାଶ୍ ସୋପ୍ରେ କେତେ କହିଲେ ଏତିକି, ଆଉ ଭିଜିବୁଲ୍ ନଥିଲେ ଏତିକି। ଆଉ ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା, ଷ୍ଟାର ମାର୍କ ବନେଇବେ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍କି ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଏଇଟା ଗୋଟେ ମଜାଦାର ଇଟି ସକ୍ସନ୍ ଉପରେ ହେଲା, ଟ୍ୟୁବ୍ ସକ୍ସନ୍ ଉପରେ ବଢ଼ିଆ। Adult suction pressure, ET tube suction pressure କେତେ ନର୍ମାଲ୍ ଥାଏ ହେଲା କୁହନ୍ତୁ ହେଲା ଆଡଲ୍ଟର। ଚାଲନ୍ତୁ, 40ରୁ 60 ନା 50ରୁ 75 ନା 60ରୁ 100, 100ରୁ 120 ହେଲା। ଆଉ ନର୍ମାଲ୍ ଆଡଲ୍ଟର ଥାଏ 100ରୁ 120 mmHg ହେଲା। ଏଇଠି ମୁଁ ଲେଖିଦେଉଛି ସମସ୍ତଙ୍କର ଆଡଲ୍ଟର 100ରୁ 120 mmHg। ତାପରେ ଆଡଲ୍ଟ ପରେ କିଏ? ଚିଲଡ୍ରେନ୍, ଚାଇଲ୍ଡରୁ ଥାଏ 80ରୁ 100, ହେଲା। ତାପରେ ଆମର ଇନଫାଣ୍ଟ କେତେ ଥାଏ? 60ରୁ 80। ତାପରେ ଆମର ରହିଲା ନିଓନେଟ୍। ନିଓନେଟ୍ କେତେ ରହିଲା? 40ରୁ 60। ଆଉ ରହିଲା ତାପରେ ପ୍ରିଟର୍ମ। ପ୍ରିଟର୍ମ କେତେ ରହିଲା? 20ରୁ 40। ହେଲା। ଏଇଟା ମନେ ରଖିଥିବେ, ଏଇଟା ନର୍ମାଲ ସକ୍ସନ୍ ପ୍ରେସର ହେଲା, ନର୍ମାଲ ସକ୍ସନ୍ ପ୍ରେସର। ତାପରେ ନେକ୍ସଟ କ୍ୱେଶ୍ଚିନ୍କି ଯିବା, ଚାଲ। ବା, ଆଉ BMW ଉପରେ କ୍ୱେଶ୍ଚିନ୍ ଆସିଛି। ଆଉ used nasogastric tube discarded in which bin? ହେଲା, କେଉଁ ବିନ୍ରେ ଆମେ ନାଜୋଗାଷ୍ଟ୍ରିକ୍ ଟ୍ୟୁବ୍ ପକାଇବା? ହେଲା, ଆନ୍ସର୍ କରନ୍ତୁ। ୟେଲୋରେ ନା ରେଡ଼୍ରେ ନା ବ୍ଲୁରେ ନା ବ୍ଲାକ୍ରେ? କେଉଁ ଡଷ୍ଟବିନ୍ରେ ପକାଇବା ୟୁଜ୍ଡ ନାଜୋଗାଷ୍ଟ୍ରିକ୍ ଟ୍ୟୁବ୍? ହେଲା ରେଡ଼୍। ହେଲା, ରେଡ଼୍ରେ। ରେଡ଼୍ଟା ହେଉଛି ଆମର ରିସାଇକେବୁଲ୍। ହେଲା, ରିସାଇକେଲେବୁଲ୍। ହେଲା, ରିସାଇକେଲେବୁଲ୍। ଏଥିରେ କ'ଣ କ'ଣ ଆସିବ? ରବର କ୍ୟାଥେଟର, ହେଲା, IV set ହେଲା, ସାଲାଇନ୍ ବୋଟଲ ହେଲା, ଏତିକି ସବୁ ଆସିବ। ଆଉ ୟେଲୋଟା ହେଉଛି ଆମର କ'ଣ? କଣ୍ଟାମିନେଟେଡ଼ ୱେଷ୍ଟ। ଏଥିରେ ଆମର କ'ଣ ଆସିବ? ହେଲା, ବ୍ଲଡ଼ ଭିଗା କଟନ୍ ଆସିବ, ହେଲା, କଟନ୍ ହେଲା। ଆଉ ରହିଲା ବ୍ଲଡ଼ ବ୍ୟାଗ୍ ଆସିବ, ବ୍ଲଡ଼ ବ୍ୟାଗ୍ ଆସିବ, ହେଲା। ଆଉ ରହିଲା ଆମର ଏକ୍ସପାୟାରି ଡ୍ରଗ୍, ଏକ୍ସପାୟାର ଡ୍ରଗ୍ ଗୁଡ଼ା ଏଥିରେ ସବୁ ଆସିବ, ହେଲା। ଆଉ ରହିଲା ନେକ୍ସଟ ଆମର ବ୍ଲୁ। ବ୍ଲୁରେ କେଉଁଟା? ଆମର ଗ୍ଲାସ୍ ୱେୟାର ସବୁ ପଡ଼େ, ହେଲା, ଗ୍ଲାସ୍ ୱେୟାର ସବୁ ପଡ଼େ। ଗ୍ଲାସ୍ ୱେୟାର ଯେଉଁଟା ହେଲା ଆମ୍ପୁଲ, ଭାଇଲ୍, ହେଲା, ଏତିକି। ଆଉ ତାପରେ ବ୍ଲାକ୍ ଆମର ଜେନେରାଲ ୱେଷ୍ଟ, ଜେନେରାଲ ୱେଷ୍ଟ। ଏଇଟା ହେଲା ପେପର, ଟିସୁ ପେପର ହେଲା, ଆଉ ପଲିଥିନ୍। ଜେନେରାଲ ୱେଷ୍ଟ ଆମର ଯେଉଁଟା ପଡ଼େ ସେଇଟା। ଏଇଟା BMW class ତ ଗୋଟେ ଅଲଗା ନେବାକୁ ପଡ଼ିବ, ହେଲା, ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ, ହେଲା। ଏଇଟା ଟିକେ ଗୋଟେ ଅଲଗା କ୍ଲାସ୍ ଭିଡ଼ିଓ ଅପଲୋଡ଼ ହେବ BMW ଉପରେ, ହେଲା। ନେକ୍ସଟ କ୍ୱେଶ୍ଚିନ୍କି ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ବଢ଼ିଆ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Which vaccine forms blister and leaves permanent scar? କେଉଁଟା ପରମାନେଣ୍ଟ ସ୍କାର କରେ, ହେଲା? DPT ନା BCG ନା ମିଜିଲ୍ସ ନା ପେଣ୍ଟାଭାଲେଣ୍ଟ? ଆମେ ଭ୍ୟାକ୍ସିନ୍ କହିଲେ ହେଲା BCG, ହେଲା। BCG ଯେଉଁଟା ପରମାନେଣ୍ଟ ସ୍କାର କରେ, ହେଲା। ଆଉ ଯଦି ଆମେ ଡିଜିଜ୍ କହିବା, କେଉଁ ଡିଜିଜ୍ଟା ପରମାନେଣ୍ଟ କରେ ସ୍କାର? ଏଇଟା ସ୍ମଲ୍ ପକ୍ସ ହେଲା, ସ୍ମଲ୍ ପକ୍ସ ହେଲା। ଏଇଟା ଆମର ଇରାଡ଼ିକେଟ୍ ହେଇଗଲାଣି ଅଲରେଡ଼ି। ଇରାଡ଼ିକେଟ୍ କେବେ ହେଇଥିଲା? 8 ମେ 1980, ହେଲା। ଏଇଟା ମନେ ରଖିଥିବେ, ହେଲା। ଆର ଆନ୍ସର୍ ଗଲା BCG, ହେଲା। ମିଜିଲ୍ସ ନୁହେଁ, ପେଣ୍ଟାଭାଲେଣ୍ଟ ନୁହେଁ, DPT ନୁହେଁ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍କି ଯିବା, ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ମସ୍ତ କ୍ୱେଶ୍ଚିନ୍ଟା ଅଛି, ପଢ଼ନ୍ତୁ। While performing an endotracheal tube suction, endotracheal tube suction, nurse observe that the client having sudden severe tachycardia, ହେଲା। ଟାକିକାର୍ଡ଼ିଆ ହେଉଛି ଆମେ ସେ ପେସେଣ୍ଟକୁ ଯେତେବେଳେ ସକ୍ସନ୍ କରୁଛନ୍ତି, ସେତେବେଳେ ପେସେଣ୍ଟ ହେଲା ସଡନ୍ ସିଭିୟର ଟାକିକାର୍ଡ଼ିଆ ହେଲା। ଆମେ ସେଇ ସମୟରେ ରେସ୍ପନ୍ସ କ'ଣ କରିବା, ହେଲା? ଇମିଡ଼ିଏଟ୍ ରେସ୍ପନ୍ସ ଆମେ ତାକୁ କ'ଣ କରିବା, ହେଲା? କଣ୍ଟିନ୍ୟୁ ଦ ସକ୍ସନ୍, କଣ୍ଟିନ୍ୟୁ ରଖିବା, ଜାରି ରଖିବା, ନା ଷ୍ଟପ୍ କରିବା ସକ୍ସନ୍ ଆଣ୍ଡ ପରଫର୍ମ ରିଅକ୍ସିଜେନ୍, ନା ହାଇପର ଅକ୍ସିଜେନେଟ୍ ବିଫୋର୍ ସକ୍ସନ୍, ନା କଲ୍ ଦ ଫିଜିସିଆନ୍? ଆମେ କାହାକୁ ଡାକିବା କି କ'ଣ କରିବା, ହେଲା? ଏଇ କ୍ଷେତ୍ରରେ ଆମର ସେ ସକ୍ସନ୍ କରୁଛି, ଆମେ ସଡନ୍ ଟାକିକାର୍ଡ଼ିଆ କାହିଁକି ହେଲା? ସକ୍ସନ୍ କଲେ ଆମର ମେନଲି ହାଇପୋକ୍ସିଆ ହୁଏ, ହାଇପୋକ୍ସିଆ ହୁଏ। ହାଇପୋକ୍ସିଆ ହେଲେ କ'ଣ କହିଲ? ତା କମ୍ପନସେସନ୍ ପାଇଁ ହାର୍ଟ ରେଟ୍ ଆମର ଇନକ୍ରିଜ୍ ହୁଏ। ହାର୍ଟ ରେଟ୍ ଇନକ୍ରିଜ୍ କି ଆମେ ତାକୁ କ'ଣ ଟାକିକାର୍ଡ଼ିଆ କହନ୍ତି, ହେଲା। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା? Stop suction and perform reoxygen, ହେଲା। ଅକ୍ସିଜେନ୍ କଲେ ତାକୁ କମ୍ପନସେସନ୍ ପାଇଁ ପୁଣି ହାର୍ଟ ରେଟ୍ କମିବ, ସେ ଅକ୍ସିଜେନ୍ ସର୍ଟ ହେଲା, ସେଥିପାଇଁ ଏମିତି ହେଲା, ହେଲା। ସେଥିପାଇଁ ଆମେ ସକ୍ସନ୍କୁ ଆଗେ ଷ୍ଟପ୍ କରିବା, ତାପରେ ଯାଇକି ରିଅକ୍ସିଜେନ୍ କରିବା, ହେଲା। ଆଉ ରହିଲା କଣ୍ଟିନ୍ୟୁ ଦ ସକ୍ସନ୍, କଣ୍ଟିନ୍ୟୁ କରିବା ନାହିଁ। ତାପରେ hyper oxygen before the suction, ଏଟା ଆମେ ବିଫୋର୍ କରିବା, ହେଲା। ବିଫୋର୍ ଯେତେବେଳେ ସକ୍ସନ୍ କରିବା, ସକ୍ସନ୍ ପୂର୍ବରୁ ଆମେ ତାକୁ 20ରୁ 30 ସେକେଣ୍ଡ ପାଇଁ ପ୍ରି ଅକ୍ସିଜେନେସନ୍ କରିବା, ହେଲା। ହାଇପର ଅକ୍ସିଜେନ୍ କରିବା, ହାଇପର ଅକ୍ସିଜେନେସନ୍ ହାଇପର ଅକ୍ସିଜେନ୍ କରିବା, ହେଲା, 100% ଅକ୍ସିଜେନ୍ରେ, ହେଲା। ତାପରେ ଯାଇକି ଆମେ ତାକୁ ସକ୍ସନ୍ କରିବା, ହେଲା। ଆଉ କଲ୍ ଦ ଫିଜିସିଆନ୍, ଏଟା ତ ପରେ ହେବ, ହେଲ୍ଥ କେୟାର ପ୍ରୋଭାଇଡ଼ରକୁ ପରେ ଡାକିବା, ହେଲା। ଏଟା କିଛି ନାହିଁ। ଆଉ ତାପରେ ଆମେ ଫାଷ୍ଟ ସକ୍ସନ୍ କଲେ କେଉଁଠି କରନ୍ତି ସକ୍ସନ୍? ହେଲା, ଫାଷ୍ଟ ଆମେ ମାଉଥରେ କରିବା, ହେଲା, ଦେନ୍ ନୋଜ୍ରେ, ହେଲା। ମନେ ରଖିଥିବେ, ଫାଷ୍ଟ ସକ୍ସନ୍ ଆମେ କରିବା ମାଉଥରେ, ତାପରେ ନୋଜ୍ରେ। ଆମେ ନୋଜ୍ରେ କଲେ କ'ଣ ହେଲା? ସ୍ନିଜିଂ ହେବ, ପାଟିରେ ଯାହା ଥିବ ଆସ୍ପିରେଟ୍ ହେବାର ଚାନ୍ସ ଥାଏ, ହେଲା, ଆସ୍ପିରେସନ୍ର ଚାନ୍ସ ଥାଏ, ହେଲା। ସେଥିପାଇଁ ଆମେ ଫାଷ୍ଟ ମାଉଥ୍ କରିବା, ଦେନ୍ ନୋଜ୍ରେ କରିବା, ହେଲା। ଏଇଟା ମନେ ରଖିଥିବେ, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Five moment of hand hygiene, ହେଲା। ଫାଇଭ୍ ମୋମେଣ୍ଟ ଆମର ହ୍ୟାଣ୍ଡ ହାଇଜିନ୍ର କ'ଣ ଅଛି କୁହନ୍ତୁ, ହେଲା। ଏଇଟା ଗୋଟେ ଟ୍ରିକି କ୍ୱେଶ୍ଚିନ୍, ହେଲା। ଆମର ଅଛି ଟୁ ବିଫୋର୍, ଥ୍ରୀ ଆଫ୍ଟର, ହେଲା। ଟୁ ବିଫୋର୍, ଥ୍ରୀ ଆଫ୍ଟର, ହେଲା। କୁହ କ'ଣ ଜାଣିଛ? ଆଉ ଆକୁ କ'ଣ ଆମର ଗୋଲ୍ଡେନ୍ ମୋମେଣ୍ଟ କୁହନ୍ତି, ହେଲା। ହ୍ୟାଣ୍ଡ ହାଇଜିନ୍ର ଗୋଲ୍ଡେନ୍ ମୋମେଣ୍ଟ, ଗୋଲ୍ଡେନ୍ ମୋମେଣ୍ଟ ଏଇଟା ଆମକୁ ଇମ୍ପୋର୍ଟାଣ୍ଟ, ହେଲା। Golden moment of hand hygiene, ହେଲା, two before, three after. Two before କେଉଁଟା ଆମର? Before touching patient, for touching, ହେଲା। ଆଉ ଗୋଟେ ହେଲା ବିଫୋର୍ ଏନି ଆସେପ୍ଟିକ୍ ପ୍ରୋସିଡ଼ିଓର। ମନେ ରଖିଥିବେ, ଏଇଟା ଗୋଲ୍ଡେନ୍ ମୋମେଣ୍ଟ, ଏଇଟା କୋଶ୍ଚିନ୍ରେ ବାର ବାର ଆସେ, ହେଲା। ଆଉ ରହିଲା ଥ୍ରୀ ଆଫ୍ଟର। ଥ୍ରୀ ଆଫ୍ଟର କେଉଁଟା ରହିବ? ହେଲା, after touching patient, after touching patient, ହେଲା। ଆଉ ଗୋଟେ ରହିବ ଆମର after body fluid exposure, body fluid exposure, ହେଲା। ଆଉ ଗୋଟେ ଆମର ଆଫ୍ଟର ଟଚିଂ ପେସେଣ୍ଟ ସରାଉଣ୍ଡିଂ, ହେଲା। ଏଇଟା ଥିଲା, ହେଲା। ଗୋଲ୍ଡେନ୍ ମୋମେଣ୍ଟ ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଷ୍ଟାର ମାର୍କ ଦେଇଦେବ, ହେଲା। ଆଜି ପାଇଁ ଏତିକି କ୍ଲାସ୍। ନେକ୍ସଟ କ୍ଲାସ୍କୁ ଆହୁରି ଭଲ କୋଶ୍ଚିନ୍ ଆଣିବି। ଭିଡ଼ିଓ ସହିତ ବନି ରହିବେ ଆଉ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ବଟନ୍ ଦବାଇକି ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେଇଥିବେ, ହେଲା। ଆଉ ନେଇପାରି ମୋ ନୂଆ ନୂଆ ଭିଡ଼ିଓ ପାଇପାରିବେ ବହୁତ ଜଲ୍ଦି, ହେଲା। ଧନ୍ୟବାଦ।